ନାରୀକୁ ପରିପୂର୍ଣ୍ଣ କରେ ରାଜ୍ୟର ସର୍ବବୃହତ୍ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲାରୀର ନୂଆ ଡିଜାଇନ ଅର୍କ। ନେ, ସେଇଠି ରଖ, ପାଣି ଛଡ଼ା ଆଉ ଦୀପ ବୁଲେଇକି ପ୍ରଣାମ କର। ଆଜିଠୁ ବଡ଼ ବୋହୂ ହିସାବରେ ଏ ଘରର ସବୁ ଦାୟିତ୍ୱ ତୁ ନବୁ। ଏ ବଂଶର ପରମ୍ପରା, ବିଧିବିଧାନ, ରୀତିନୀତି ଯେମିତି ଅତୁଟ ରହିବ, ସେଇ ଦାୟିତ୍ୱ ହେଉଛି ତୋର। ନେ ଯା, ଆମ କୁଳଦେବତାଙ୍କ ପାଖରେ ଭୋଗ ଲଗେଇଦେ। ନେ। ଜୟ ରାଧା ମାଧବ। ଏଥର ପୂଜା କାମ ସରିଲା, ଚାଲ ଯିବା।
ଝିଲି ଭାଉଜ, ତମେ ଦେଖିବ ସିଦ୍ଧାର୍ଥ ଭାଇ ତମକୁ ଛାଡ଼ିକି କୁଆଡ଼େ ବି ଯିବେନି।
କିଏ ଯିବ କିଏ ରହିବ ସେଟା ସମୟ କହିବ। ଏବେ ମୁଁ କ'ଣ କରିବି ସେଟା ମୋତେ ଜଲ୍ଦି କୁହ, ମୋର ବହୁତ କାମ ଅଛି, ଯିବାକୁ ହବ ମୋତେ। ଚલો ଦିଦି, ତମେ ମୋତେ ଡାଇରେକ୍ଟଲି ଦେଖିପାରିବ। ଲାଜ କ'ଣ କରୁଛ ତମେ? ଏ ଲାଜ କରିବା ଡ୍ରାମା ଟିକେ ବନ୍ଦ କର। ସମସ୍ତେ ଏଇଠି ଜାଣିଛନ୍ତି ତମେ ଗୋଟେ ତୋଫାନ ମେଲ୍।
ଭାଇ, ତୁ କଣ ଆଜି ବି ଭାଉଜଙ୍କୁ ସବୁଦିନ ଭଳି ଗାଳି ଦବୁ?
ନା ନା, ଠିକ ଅଛି, ସେ ଗାଳି ଦିଅନ୍ତୁ। ଆଜି ବହୁତ ଖାଇଛନ୍ତି ନା, ଗାଳି ଦେଲେ ତାଙ୍କୁ ଟିକେ ଖାଇବାଟା ହଜମ ହେଇଯିବ।
ହଁ, ସେଇଟା ବେଟର ହବ, ମୋତେ ବି ଟିକେ ନର୍ମାଲ ଲାଗିବ। ଆକ୍ଚୁଆଲି କଥା କ'ଣ କି, ଆଶ୍ରମରୁ ଫେରିଲା ପରେ ସମସ୍ତେ ୱିୟର୍ଡ ବିହେଭ୍ କରୁଥିଲେ ଆଣ୍ଡ ଲାଇଫଟା ଅନରିଅଲ୍ ଲାଗୁଥିଲା।
କ'ଣ ହେଲା, ଏମିତି ଚାହିଁଛ କ'ଣ? ଥାଳି ଧର।
ବାରେ, ସାନମା ଯାହା କହିଲେ ଆଗେ ସେଇଟା ପ୍ରମିଜ କର। ଟିକେ ଜୋରେ କୁହ।
ଜୋରେ ଜୋରେ କ'ଣ ପାଇଁ କହିବି? ଜୋରେ କହିବା କିଛି ଦରକାର ନାହିଁ, ନିଅ ଥାଳି ଧର।
ସିଧୁ, ଯାହା କହିବାର ଅଛି ତୁ ଜୋରେ କହ। ଜୋରେ।
ଜୋରେ।
ଆରେ ବାବା ସିଦ୍ଧାର୍ଥ।
ଓ ରାଜୀବ ଭାଇ ପାଖରେ ଅଛି ପା, କହୁନ।
ବାବା ସିଦ୍ଧାର୍ଥ, ବାହା ହବା, ସଂସାର କରିବା ଏତେ ସହଜ କଥା ନୁହଁ। ଆରେ ତୁ ପୁଅ ପିଲାଟା, କହିଦଉନୁ। ପୁଅ ପିଲା ହେଇକି ଡରୁଛୁ କ'ଣ? ଆରେ ତମେ କ'ଣ ଭାବୁଛ? ହଁ, ସିଦ୍ଧାର୍ଥ କହିପାରିବ ନା କ'ଣ? ସିଦ୍ଧାର୍ଥ, କହିଦେଲୁ, କହିଦେଲୁ, କହିଦେଲୁ।
ରାଜୀବ ଭାଇ, କହୁଛି କହୁଛି କହୁଛି, ମୁଁ ଜୋରେ କହୁଛି। ଝିଲି।
ହଉ ବାବା, ଛାଡ଼ ସେ କଥା, ତାକୁ ଆଉ ଏତେ ଫୋର୍ସ କରନି।
ନାଇଁ ନାଇଁ, ଫୋର୍ସ କଲା ପରିକା କଥା ଅଛି ଜେଜେ। ମୁଁ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଜୋରେ ପ୍ରମିସ୍ କରୁଥିଲି, ସେତେବେଳେ ତ କିଛି କହିଲନି। ଏବେ ତମ ବୋହୂମା ବି ପ୍ରମିସ୍ କରିବେ। ଓକେ ଫାଇନ୍, ଠିକ୍ ଅଛି, ମୁଁ ତାଙ୍କ ପ୍ରଣାମ ମାନି ନେବା ପାଇଁ ରାଜି ଅଛି, କିନ୍ତୁ ସିଏ ମୋର ସବୁ କଥାକୁ ମାନିବେ। ମୁଁ ନା ତମେ ସେସବୁ କଥାକୁ ଆଉ ଟଲରେଟ୍ କରିପାରୁନାହିଁ। ସେ ଯେଉଁ ତମେ କୁହ ଜେଜେବାବୁ ତମ ନାତି ଏଇଆ କହିଲେ, ସୁନିଧି ତମ ଭାଇ ସେଇଆ କହିଲେ, ଜେଜେମା ତମ ନାତି ଏଇଆ କହିବା ପାଇଁ କହିଲେ, ଗଣପତି ବାବା ଗଣପତି ବାବା ପ୍ଲିଜ୍ ହେଲେ। ସିରିୟସଲି ମୁଁ ଏସବୁ ଆଉ ଟଲରେଟ୍ କରିପାରୁନି। ଶୁଣ ଝିଲି, ମୁଁ ଯଦି ତମ ରେସ୍ପନ୍ସିବିଲିଟି ନେବି ତାହେଲେ ତମକୁ ବି ମୋର ସବୁ କଥା ମାନିକି ଚଳିବାକୁ ପଡ଼ିବ। ପ୍ରମିସ୍ କର।
ଭାଇ, ତୁ ଏସବୁ କ'ଣ କହୁଛୁ? ଆଗ କାଳର ଷ୍ଟ୍ରିକ୍ଟ ହଜବେଣ୍ଡଙ୍କ ଭଳି।
ନାଇଁ ନାଇଁ ରାଜୁ ଭାଇ, ସବୁ ସାକ୍ରିଫାଇସ୍ କ'ଣ ମୁଁ କରିବି, ଆଉ କେହି ନୁହଁ?
ନା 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 ନା, ସିଦ୍ଧାର୍ଥ ଏକଦମ ଠିକ କଥା କହିଛି। ଆଜିକାଲି ୱାଇଫ ମାନେ ହଜବେଣ୍ଡ ମାନଙ୍କୁ ବହୁତ ଖରାପ ବ୍ୟବହାର କରୁଛନ୍ତି, ଆଙ୍ଗୁଠି ଅଗରେ ନଚଉଛନ୍ତି।
କ'ଣ କହିଲ ତମେ?
ଆଉ
ଆମେ ହଜବେଣ୍ଡ ମାନଙ୍କୁ ଖରାପ ବ୍ୟବହାର କରୁଛୁ?
ଆଉ
ହଜବେଣ୍ଡ ମାନଙ୍କୁ ଆଙ୍ଗୁଠି ଆଗରେ ନଚଉଛୁ?
ଆଉ
ଏବେ ରୁହ, ଏବେ ମୁଁ ତମକୁ ଦେଖଉଛି ଆଙ୍ଗୁଠି ଆଗରେ କେମିତି ନଚନ୍ତି।
ଆରେ ରୁହ ରୁହ, ଏ ନନ୍ଦା, ନନ୍ଦା ରୁହ, ନନ୍ଦା, ନନ୍ଦା ରୁହ, ନନ୍ଦା ରୁହ, ନନ୍ଦା ରୁହ, ରୁହ ରୁହ, ଏ ରୋଜା ରୋଜା, ପ୍ଲିଜ ପ୍ଲିଜ ପ୍ଲିଜ। ଓ ଦେଖିଲେ ତ, ପ୍ରୁଫ ମିଳିଗଲା ନା ନାଇଁ? ଆଏ, ତମେ ବୋଧେ ସେମାନଙ୍କ ଦଳରେ ନାହ ନା?
କିଏ କହିଲା ସେ ଦଳରେ ନାହାନ୍ତି ବୋଲି? ମଝିରେ ମଝିରେ ଭାରି ଖୁସି ହୁଅନ୍ତି, ଆଉ ମଝିରେ ମଝିରେ ତ ପୁରା ରଣଚଣ୍ଡୀ। ଆଉ
ବାବା, ମା, ଦେଖିଲୁ ତ ବାବା କ'ଣ କହୁଛନ୍ତି? ହଁ, ଆଉ ତମେ ରାଜୀବ, ତମେ ବି ଆଜିକାଲି ବହୁତ କଥା କହୁଛ। କଣିକେ ଟିକେ କଥାରେ ମୋ ଝିଅକୁ କହୁଛ ଖାଇବାକୁ ଦିଅ, ପାଣି ଦିଅ, ଲୁଗା ସଫା କର, ଏସବୁ କ'ଣ?
ହଁ ଭାଇ, ଏ ମ୍ୟାଟରରେ ମୁଁ ପୁରା ଭାଉଜଙ୍କ ସାଇଡରେ ଅଛି।
ସାଇଡରେ ଅଛି, ଭାଉଜ ସାଇଡରେ ଅଛି।
ଭାଉଜ ବଞ୍ଚା, ଭାଉଜ।
ଆଇଲା ଗୋଟେ ଭାଉଜର ଚାମଚା।
ଭାଉଜ, ଭାଉଜ ମାରୁଛି ମାରୁଛି ଭାଉଜ।
ଏବେ ନୂଆ ନୂଆ ଭାଇ ତ କିଛି ଜାଣିପାରୁନି, ଆଉ କିଛି ଦିନ ଯାଉ ସବୁ ବୁଝିବ।
କିନ୍ତୁ ରାଜୀବ ଜିଜୁ, ଭାଉଜ ପ୍ରମିସ କରିବେ କି ନାହିଁ ସେଇଟା ଏ ପର୍ଯ୍ୟନ୍ତ ଡିସାଇଡ୍ ହେଇନି।
ମୁଁ ସବୁ ପ୍ରମିଜ କରିପାରିବି, କିନ୍ତୁ ଜେଜେବାବୁଙ୍କ ନାତିଙ୍କୁ ମୋ ପ୍ରଣାମ ସ୍ୱୀକାର କରିବାକୁ ପଡ଼ିବ। ନାଇଁ, ପ୍ରଣାମ କଲାବେଳେ ଯଦି କହିବେ।
ଆମେ ସମସ୍ତେ ତୋର ଉତ୍ତର ଜାଣିବା ପାଇଁ ଅପେକ୍ଷା କରୁଛୁ ସୋମୁ।
ବାବା, ତମେ କି ପ୍ରଶ୍ନ ପଚାରୁଛ? ତମେ ବୋଧେ ଜାଣିନ, ତମେ ଯେତେବେଳେ ଘର ଛାଡ଼ିକି ଆଶ୍ରମ ପଳେଇଥିଲ, ସେତେବେଳେ ବଡ଼ ଭାଇଙ୍କର କି ଅବସ୍ଥା ହେଇଥିଲା।
ନାଇଁ, ସେସବୁ କଥା ସେ କାହିଁ ଜାଣିବେ? ମୁଁ ଆଜି ଯାଏ ବାବାଙ୍କର କୌଣସି କଥାକୁ କେବେ ମନା କରିନି, କିନ୍ତୁ ସିଏ ବି ମୋତେ ବୁଝିପାରିଲେନି, ବରଂ ଏ ଘରର ଭିଲିଆନ ମୋତେ ବନେଇ ସାରିଲେଣି।
ମୁଁ ତ ଉତ୍ତର ଶୁଣିବା ପାଇଁ ଅପେକ୍ଷା କରିଛି ସୋମୁ। ଆଉ ତୁ ଯଦି ମୋତେ ହେଡ୍ ଅଫ୍ the family ବୋଲି ମାନୁଛୁ, ତାହେଲେ ଆଜି ତୋତେ ଝିଲି ହାତ ତିଆରି ଖାଦ୍ୟ ଖାଇବାକୁ ପଡ଼ିବ।
ଆମ ନାତି ଯାହାକୁ ଥରେ ସ୍ତ୍ରୀ ବୋଲି ଗ୍ରହଣ କରିସାରିଛି, ତାକୁ କିଏ ଅପମାନ କରୁ, ଏଇଟା ମୁଁ ସହିପାରିବିନି ସୋମୁ। ସୁଷମା, ଗୀତା,
ସୋମୁ, ଆଜି ବାପାଙ୍କ କଥା ମାନିଯା, ଆ ଖାଇବୁ ଆ। ଝିଲି, ତୋ ଗଣପତି ବାବା ଆଜି ଚମତ୍କାର କରିଛନ୍ତି। ଦେଖ, ତୋ ଶ୍ୱଶୁର ଆସିକି ଖାଇବାକୁ ବସିଲେଣି। ଆଉ ଆଜି ସିଧୁ ଯଦି ଆସି ବସି ଖାଆନ୍ତା, ତୋ ଜେଜେବାଙ୍କ ସ୍ୱପ୍ନ ପୁରା ହେଇଯାନ୍ତା। ଏ ବାପ ପୁଅ କେବେ ଏକାଠି ବସି ଖାଇନାହାନ୍ତି।
ନିଜ ଡରକୁ ଦୂର କରିବା ପାଇଁ ତମେ ଏଇ ଝିଲିକୁ ନିଜ ସ୍ତ୍ରୀ ବୋଲି ମାନିନେଲ, ତାହେଲେ ଏବେ ନିଜ ସାଙ୍ଗେ ଟିକେ ଲଢ଼େଇ କରି ଗୋଟେ ଦିନ ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇପାରିବନି? ବାହାଘର ତୁଳନାରେ ଏ ଲଢ଼େଇ ତ ବହୁତ ସହଜ ନା କ'ଣ?
ଭାଇ ସିଦ୍ଧାର୍ଥ, ଏମିତି ୱାଇଫ୍ ନା କୋଟିଏରେ ଗୋଟିଏ ମିଳିବେ। ଗୋଟେ ଛୋଟିଆ ଜିନିଷଟେ ମାଗିଛି, ମନା କର, କାହିଁକିନା ସେ କେବେ ତୋଠୁ କିଛି ଚାହିଁନି।
ନିଜ ଡରକୁ ଦୂର କରିବା ପାଇଁ ତମେ ଏଇ ଝିଲିକୁ ନିଜ ସ୍ତ୍ରୀ ବୋଲି ମାନିନେଲ, ତାହେଲେ ଏବେ ନିଜ ସାଙ୍ଗେ ଟିକେ ଲଢ଼େଇ କରି ଗୋଟେ ଦିନ ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇପାରିବନି?
ଓ ଟିଙ୍ଗାଉ, ତମେ କିଛି ବୁଝିଲନି କି କିଛି ଜାଣିଲନି। ଆରେ ମା ଜିତା, ତୁ ଝିଲିକୁ ନେଇଯା, ସେ ତା ଶ୍ୱଶୁରକୁ ଘିଅ ଭାତ ଦବ।
ଝିଲି, ଆ ମୋ ସାଙ୍ଗରେ ଆ, ବଡ଼ ଭାଇଙ୍କୁ ଘିଅ ଭାତ ଦବୁ। ଆ।
ନନ୍ଦାଦି, ଆରେ ତୋଫାନ ମେଲ ସରଙ୍କୁ ଏମିତି କ'ଣ ପାଇଁ ଚାହିଁଛନ୍ତି ଦେଖ ତ। ମାନେ ସର୍ କିଛି ରିୱାର୍ଡ ଦେବେ ନା ତୋଫାନ ମେଲ କିଛି ଚୋରି କରୁଛନ୍ତି? ସିରିୟସଲି ତାଙ୍କୁ ମନା କରେ, ଏସବୁ ବହୁତ ଇରିଟେଟିଂ ଫିଲ୍ ହୁଏ।
ତୁ ଚୁପ୍ କର ତ। ଆରେ ବାପା, ଝିଲିକି ତ ଡର ଲାଗିବ। ତୁ କିଛି ବୁଝିପାରିବୁନି, ତୁ ଚୁପଚାପ।
ଷ୍ଟ୍ରେଞ୍ଜ, ସର୍ ଆଉ କେତେ ସମୟ ଯାଏ ସେପଟକୁ ମୁହଁ କରି ବସିଥିବେ।
କ'ଣ ହେଲା ସମରେଶ? ଆରେ ତୋ ବଡ଼ ବୋହୂ ତୋତେ ପ୍ରଥମ ଥର ପାଇଁ ଖାଇବାକୁ ବାଢ଼ି ଦଉଛି, ତାକୁ ଟିକେ ଆଶୀର୍ବାଦ ତ ଦେ।
ଆରେ ନାଇଁ ନାଇଁ, ଛାଡ଼ ସେସବୁ କଥା। ସୋମୁ ତା ମନରୁ ଝିଲିକୁ ଆଶୀର୍ବାଦ ଦେଇଥିବ। ଜିତା, ଯା ଓମକୁ ଘିଅ ଭାତ ଦେବା ପାଇଁ କହ।
ଝିଲି, ଚାଲ। ଝିଲି, ଅନ୍ୟମାନେ ଅପେକ୍ଷା କରିଛନ୍ତି ପରା, ଚାଲେ।
ଆରେ, ଆମକୁ ତ ରୁମ୍ ସଜେଇବାକୁ ପଡ଼ିବ ନା, ଆଉ ଏ ଗୋଲାପ ଫୁଲରୁ ଗୋଟେ ହାର୍ଟ ସେପ୍ ତିଆରି କରିବାକୁ ପଡ଼ିବ। ଦେଖ, ମୁଁ ତୋତେ ବୁଝଉଛି। ଯେମିତି ରେଡ୍ କଲର୍ ହେଲା ଲଭ୍ର ସାଇନ୍, ସେମିତି ଏ ଗୋଲାପ ଫୁଲ is also related to love. ଆଉ ଭାଇ, ସେ ଯେଉଁ ହାର୍ଟ ସେପ୍ର ଗୋଲାପ ଫୁଲଟା ବନିବନି, ସେଇଟା ନ୍ୟୁଲି ମ୍ୟାରିଡ୍ କପଲଙ୍କ ପାଇଁ ବେଷ୍ଟ। ଆଉ ଯେତେବେଳେ ମୋର ରୁଦ୍ର ଭାଇଙ୍କ ସହିତ ବାହାଘର ହେଇଯିବ ନା, ତାହେଲେ ମୋ ରୁମ୍ ଆଉ ବେଡ଼୍କୁ ବି ତମମାନେ ଏମିତି ହିଁ ସଜେଇଦେବ। ଆଉ ମୁଁ ସେଇ ହାର୍ଟ ସେପ୍ ଗୋଲାପ ଫୁଲ ମଝିରେ ବସିକି ତାଙ୍କର ୱେଟ୍ କରିବି।
ଏଲି, ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ? ହେ ଭଗବାନ, ଏ ଝିଅ ବି ନା।
ଡିସ୍ଗଷ୍ଟିଂ। ଏଲି, ସୁନି, ନନ୍ଦାଦି, ହ୍ୟାପି, ରାଜୀବ ଭାଇ, ମୁଁ ତମ ସମସ୍ତଙ୍କୁ ଗୋଟେ କଥା କ୍ଲିୟରଲି କହିଦେଉଛି, ମୋ ରୁମ୍ରେ ସେ ପେଟାଲ୍ସରେ ହାର୍ଟ ସେପ୍ କରିକି ଜମା ବି ସଜେଇବନି। ଆଉ ଯଦି ସଜେଇବ, ମୋଠୁ ଖରାପ କେହି ବି ହେବନି। ବୁଝିପାରିଲ ତମେ?
ଇରେ ହେ, ଇଏ ତ ବଡ ମୁସ୍କିଲ କଥା। ସିଧୁ, ଆଜି ତୋର ଚତୁର୍ଥୀ ରାତି ପରା।
I no ନନ୍ଦାଦି, ଲାଷ୍ଟ ଟାଇମ୍ ବି ସେମିତି ହେଇଥିଲା। ଶୁଣ, ମୁଁ ସମସ୍ତଙ୍କୁ କ୍ଲିୟରଲି ଆଉ ଥରେ କହିଦେଉଛି, ମୋ ରୁମ୍ରେ ଫୁଲ ସଜା ହବନି। Is it clear?
Eli, side ହେଲୁ। ଭାଇ, ଆଜି ହଉଛି ତ ଚତୁର୍ଥୀ, ଭାଉଜଙ୍କର ବି ତ କିଛି ଏକ୍ସପେକ୍ଟେସନ ଥିବ ନା। ବେଡ୍ ଯଦି ନ ସଜା ହୁଏ ତାହେଲେ ଭାଉଜଙ୍କୁ କେମିତି ଲାଗିବ କହିଲୁ?
I don't care ତମ ବୋହୂମା କ'ଣ ଚିନ୍ତା କରିବେ, ଓକେ? କାଲି ସକାଳେ ସେ ଫୁଲ ସବୁ ଗୋଟେଇକି ମୋତେ ଏଇ ଡଷ୍ଟବିନ୍ରେ ଫୋପାଡ଼ିବାକୁ ପଡ଼ିବ। ତମ ବୋହୂମାକୁ ଯଦି କୁହାହବ ଫୁଲ ସବୁ ଗୋଟେଇକି ଡଷ୍ଟବିନ୍ରେ ଫୋପାଡ଼ିବା ପାଇଁ, ସେ ଜାଗାଟାକୁ ନଷ୍ଟ କରିଦେବେ ସେ। ଆଉ ତା ଛଡ଼ା ସକାଳେ ସେ ଯେଉଁ ରଟନ୍ ସ୍ମେଲ୍ ହବ ନା ଫୁଲର, ମୁଁ ସେଟାକୁ ଜମା ବି ଟଲରେଟ୍ କରିପାରିବିନି। ଆଉ ଆଜି ଯଦି ମୁଁ ଠିକ୍ରେ ନ ଶୁଏ, କାଲି ମୁଁ ଜମା ବି ଫ୍ରେଶ୍ ଫିଲ୍ କରିବିନି। ସେଥିପାଇଁ ରାଜୀବ ଭାଇ, ସିରିୟସଲି ଏସବୁ ବନ୍ଦ କର ପ୍ଲିଜ୍। ମୁଁ ଟିକେ ଶାନ୍ତିରେ ଶୋଇବା ପାଇଁ ଚାହୁଁଛି। Is it clear?
Nanda, ଦେଖୁଛ, ସ୍ୱାମୀ ସିଦ୍ଧାନନ୍ଦ ଆଜି ରାତିରେ ଶୋଇବେ। ନନ୍ଦା, ଏକଦମ ଠିକ କଥା କହୁଛ, ଠିକ ଠିକ ଠିକ।
ଆଉ ମୁଁ ଡିସାଇଡ୍ କରିସାରିଛି କି ମୁଁ ରୁଦ୍ର ଭାଇଙ୍କୁ କ'ଣ ଗିଫ୍ଟ।
ନାଇଁ,
ଆରେ, ତମେ ସମସ୍ତେ ଏମିତି କ'ଣ ପାଇଁ କହୁଛ?
ଏଇ ଚୁପ୍, ଏକଦମ ଚୁପ୍। ଏଠି ତୋର ଆଉ ରୁଦ୍ର ଭାଇଙ୍କ ବାହାଘର ବିଷୟରେ କଥା ଚାଲିନି, ଏଠି ଭାଇ ଆଉ ଭାଉଜଙ୍କ ବାହାଘର ବିଷୟରେ କଥା ଚାଲିଛି, ବୁଝିଲୁ? ତେଣୁ ତୋ ବାହାଘର କଥା ଆମେ କେହି ବି ଶୁଣିବୁନି। ଏପଟକୁ ନନ୍ଦାଦି, ସାଇଡ୍ ହେଲୁ। ଭାଇ, ନନ୍ଦାଦି ଏକଦମ ଠିକ କଥାଟେ କହିଛି। ଆଜି ଭଳି ଦିନରେ ତତେ ଭାଉଜଙ୍କୁ କିଛି ନା କିଛି ଗିଫ୍ଟ ଦବା ପାଇଁ ହିଁ ପଡ଼ିବ। ଆମେ ଅବଶ୍ୟ ଜାଣିଛୁ ତୋର ଏକଥା ମନେ ନଥିବ, ତେଣୁ ଆମେ ସମସ୍ତେ ମିଶି ଗୋଟେ ଛୋଟିଆ ଗିଫ୍ଟ ଆରେଞ୍ଜ କରିଛୁ।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ। ଆକ୍ଚୁଆଲି ଗୋଟେ ଗିଫ୍ଟ ଅଛି।
ଗିଫ୍ଟ ଅଛି?
ଗିଫ୍ଟ?
ନାଇଁ, ମାନେ ଆକ୍ଚୁଆଲି କଥା କ'ଣ କି, ତୋଫାନ ମେଲ୍ ମୋତେ ଯେମିତି ଦେଖୁଥିଲେ, ହସୁଥିଲେ ଆଉ ଲାଜଉଥିଲେ, ମୋତେ ଲାଗୁଛି ସେ କିଛି ଗୋଟେ ଏକ୍ସପେକ୍ଟ କରୁଥିଲେ, ସେଇଥିପାଇଁ। ଆଣ୍ଡ ଏଲି ବି ତାଙ୍କୁ ହିନ୍ଦୀ ମୁଭି ଦେଖେଇ ଦେଇଛି। ସୋ କାଲି ରାତିରେ ଏଲି ସାଙ୍ଗରେ ମିଶିକି ଯେଉଁ ମୁଭି ଦେଖିଛ ଆଉ ଯାହା ଯାହା ପ୍ରିପାରେସନ୍ ସବୁ କରିଛ, ସେସବୁ ତ କରିବାକୁ ହବ ନା? ତାହେଲେ ଚାଲ, let's do it.
ଏ ରାଜୀବ ଭାଇ, ସିନ୍ଟା ଦେଖିଥିଲେ ପୁରା ମଜା ଆସିଯାଇଥାନ୍ତା। ଗୋଟେ ଚଟକଣିଟା ପକେଇ ମୁଁ ପୁରା ବଙ୍କା ହେଇକି ଦାନ୍ତ ଗଳି ପଡୁଛି। ଚୁପ୍।
ରାଜୀବ ଜିଜୁ, ଏବେ ସେମାନେ କ'ଣ କରିବେ? ଭାଉଜଙ୍କ ମେକଅପ୍ ଖରାପ ହେଇଯାଇନଥିବ ତ?
ଆରେ, ଏ ସମୟରେ ମେକଅପ୍ ପଛରେ ପଡୁଛୁ। ଶୁଣ ଶୁଣ।
So let's start.
ଓକେ, ସେ ସିନେମାରେ ସେ ହିରୋଇନ୍ ଏମିତି ବସିଥିଲା ତ?
ହଁ।
ଗୁଡ୍ ଗୁଡ୍, ତମେ ବି ଏମିତି ବସିଥାଅ। ଓକେ, ମୁଁ ଟିକେ ଆସୁଛି, ଗୋଟେ ସେକେଣ୍ଡ।
ଆରେ ବାବା, ସିଏ ବୋଧେ କ'ଣ ଗୋଟେ ନେଇକି ଆସୁଛନ୍ତି ମୋତେ ଦବା ପାଇଁ। ହେ ଗଣପତି ବାବା, ମୋ ଆଖି ଯାହା ଦେଖୁଛି ସେଇଟା କ'ଣ ସତ?
ଏଇ ନିଅ ତମ ଗିଫ୍ଟ। ଏବେ ଖୁସି ତ? ସମସ୍ତଙ୍କ ଏକ୍ସପେକ୍ଟେସନ୍ସ ଫୁଲଫିଲ୍ ହେଇଗଲା। ଏବେ ପ୍ଲିଜ୍ ମୁଁ ଟିକେ ଶୋଇପାରିବି କି?
ଛି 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 ଛି, ନା ବାବା, ସିଦ୍ଧାନନ୍ଦଙ୍କ ଦ୍ୱାରା ରୋମାଣ୍ଟିକ୍ ହେଇପାରିବ ନାହିଁ। ନା, ଆମେ ଏଠି ଠିଆ କିଛି ଲାଭ ନାହିଁ, ଚାଲ ଏଠୁ ଯିବା। ହେଇ ଶୁଣ, କାଲି ସକାଳେ ଝିଲିକୁ ପଚାରିବୁ ସିଦ୍ଧାର୍ଥ ତାକୁ କ'ଣ ଗିଫ୍ଟ ଦେଲା। ଏବେଠୁ ଚାଲ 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 ଚାଲ।
କ'ଣ ରାତି ସାରା ଏମିତି ପେଚା ଭଳିଆ ଚାହିଁକି ରହିଥିବ ନା କ'ଣ? ଶୋଇବନି ତମେ?
ଯଦି ଜେଜେବାବୁଙ୍କ ନାତି ଭାବୁଛନ୍ତି ସେ ମୋତେ ହିରୋ ପରିକା ଗୋଟେ ଗିଫ୍ଟ ଦେଇଛନ୍ତି, ତାହେଲେ ସେଇଟା ଭୁଲ।
ମୋ ଭାବନା ରାଇଜ ପରି ତୁ। କଥା ଦେଲି ପ୍ରିୟା ତୋ ପାଖେ ଥିବି ଛାଇ କରି, ଆଖି ପଲକରେ ସଜେଇ ରଖିବି ଶେଷ ନିଶ୍ୱାସ ଥିବା ଯାଏଁ।
ସକାଳୁ ଗଲେଣି ଯେ ଏପର୍ଯ୍ୟନ୍ତ ବି ଫେରିଲେନି। ଫଙ୍କସନ୍ ହବା ଆଗରୁ ଗଲେଣି, ଆଉ ଏବେ ତାଙ୍କ ଫୋନ୍ଟା ବି ଲାଗୁନି।
ବହୁତ ଚିନ୍ତା ହଉଛି ନା?
କାଇଁ, ମୁଁ କାଇଁ ତାଙ୍କ ଚିନ୍ତା କରିବି ମୁଁ? ଆରେ ଏଟଲିଷ୍ଟ ସେ କୁଆଡ଼େ ଯାଉଛନ୍ତି, କେତେବେଳେ ଫେରିବେ ସେତକ ତ କହିକି ଯାଇପାରିଥାନ୍ତେ ନା। ଜାଣିଛୁ ନନ୍ଦାଦି, ସକାଳୁ ପିଇସି ମା ତାଙ୍କ ବିଷୟରେ ମୋତେ 10 ଥର ପଚାରି ସାରିଲେଣି।
ହଁ, ସେଇ କଥା ତ। ଆକ୍ଚୁଆଲି ସାଂସାରିକ ହେଲେ ଏମିତି ବହୁତ ଚିନ୍ତା ହୁଏ। ତୁ ଏବେ ବିକିଙ୍କୁ ମିସ୍ କରୁଛୁ, ଆଉ କିଛି ଦିନ ପରେ ତୁ ଚାହିଁବୁ ବିକି ତୋ ଆଖି ସାମ୍ନାରୁ କୁଆଡ଼େ ବି ନ ଯାଆନ୍ତୁ।
ଥାଉ, ଏସବୁ କଥା ନା ତୁ ଏଲିକୁ ଶୁଣେଇବୁ, ମତେ ନୁହେଁ। ସତରେ ସିଏ ଆଜି ତାଙ୍କର ସବୁ ଲିମିଟ୍ କ୍ରସ୍ କରିଦେଲେ।
ଆରେ ଏଇ ତ ବିକି ଆସିଲେଣି।
ଝିଲି, କ'ଣ ହେଲା? ତମେ ହଠାତ୍ ଏମିତି ଅପସେଟ୍ କ'ଣ ପାଇଁ ହେଇଗଲ?
ନା ନା, ଏ ଝିଲି ତ ସବୁବେଳେ ହ୍ୟାପି ରୁହେ, ସିଏ କାହିଁକି ତା ମୁଡ୍ ଖରାପ କରିବ କହିଲ? ଆରେ ବାବା, ଏ ଝିଲିକୁ ଗଣପତି ବାବା ବହୁତ କିଛି ଦେଇଛନ୍ତି। ଏ ଝିଲି ତ ଖାଲି ଏତିକି ଚାହେଁ ତମେ ସମସ୍ତେ ଖୁସିରେ ରୁହ, ହ୍ୟାପି ରୁହ, ଆଉ କିଛି ନାହିଁ। ତମେ ଏବେ ଯାଅ ଶୋଇବ, ତମେ ବହୁତ ହାଲିଆ ହେଇଯାଇଥିବ ନା।
ଆଚ୍ଛା ସୁନି, ତମର ଏଇଟା ପସନ୍ଦ ହେଲା ତ? ଆକ୍ଚୁଆଲି ଏଇ ଶାଢ଼ୀ କିଣିବା ଚକ୍କରରେ ହିଁ ମୋର ଟିକେ ଲେଟ୍ ହେଇଗଲା। ଆଚ୍ଛା ଦେଖିଲ, ଏ କଲର୍ଟା ତମକୁ କେମିତି ଲାଗୁଛି?
ତମେ କ'ଣ ଇନ୍ଦ୍ର ଭାଇଙ୍କ ଆଡ଼କୁ ପଏଣ୍ଟ କରି କହୁଛ କି?
କାହିଁ, ମୁଁ କିଛି ଭୁଲ କହିଲି କି? ତମକୁ ତ ଲାଇଟ୍ କଲର୍ ବହୁତ ପସନ୍ଦ ନା?
ଦେଖ, ମୁଁ ସବୁ କଲର୍ର ଡ୍ରେସ୍ ପିନ୍ଧେ, ଆଉ ତମେ ଏ କଥା ଆଗରୁ ବି ଜାଣିଛ।
କଲରକୁ ନେଇ ମୋର ବିଶେଷ କିଛି ଆକର୍ଷଣ ନାହିଁ। Anyways, thank you. Next time ଯଦି ଘରକୁ ଫେରିବା ପାଇଁ ଡେରି ହୁଏ ନା, ତାହେଲେ କଲ୍ କରି ଜଣେଇଦେଲେ ବେଟର୍ ହେବ।
ବିକି, କ'ଣ ହେଲା? ସୁନି ଏଠୁ ଏମିତି ଚାଲିଗଲା କ'ଣ ପାଇଁ?
ମୁଁ ବି କିଛି ବୁଝିପାରିଲିନି ଭାଉଜ, ତାଙ୍କୁ ଶାଢ଼ୀ ପସନ୍ଦ ଆସିଲା କି ନାହିଁ ସେ କିଛି ବି କହିଲେନି।
ତମେ ବି ନା କ'ଣ କହୁଛ ବିକି, ଏମିତି କ'ଣ କେହି କାହାକୁ ଶାଢ଼ୀ ଦିଅନ୍ତି? ଆରେ ବାବା, ମୁଁ ତ ଭାବିଥିଲି ତମେ ରୋମାଣ୍ଟିକ ବୋଲି, କିନ୍ତୁ ତମେ ଯାହା କଲ।
ଭାଉଜ, ମୁଁ ତାହେଲେ ଏବେ କ'ଣ କରିବି? ତମର ସେ ପ୍ରଫେସର ଭଳିଆ ଭଉଣୀକୁ ଦେଖିଲେ ତ ମୁଁ ଆକ୍ଚୁଆଲି ଭାଉଜ, ମୁଁ କିଛି ବୁଝିପାରୁନି ମୁଁ କ'ଣ କରିବି କ'ଣ କରିବିନି, କିଛି ବି ନୁହେଁ। PhDର ସିନପ୍ସିସ୍ରେ ସେ ମୋତେ ବହୁତ ହେଲ୍ପ କରିଥିଲେ, ସୋ ମୁଁ ଭାବିଲି ମୁଁ ତାଙ୍କୁ ଗୋଟେ ସ୍ପେଶାଲ ୱେରେ thank you କହିବି। ସେଥିପାଇଁ ନିଜ ଚଏସ୍ରେ ଯାଇକି ତାଙ୍କ ପାଇଁ ଶାଢ଼ୀ ନେଇକି ଆସିଲି। ବଟ୍ ଦେଖ ସେ କେମିତି ଶାଢ଼ୀକୁ ଦେଖିକି thank you କହିକି ପଳେଇଲେ।
ଖାଲି ଗୋଟେ thanks କହିବା ପାଇଁ ପ୍ରଥମ ଥର ତା ପାଇଁ ଶାଢ଼ୀ କିଣିକିରି ଆଣିଲ? ବିକି, ଏମିତି କ'ଣ ହୁଏ? ଆରେ ବାବା, ତା ହାତକୁ ଶାଢ଼ୀଟା ଦିଅ ଆଉ ତାକୁ ପଚାର, ସୁନି ଶାଢ଼ୀ କେମିତି ଲାଗିଲା?
ଆଚ୍ଛା, ରାଜୀବ ଭାଇ ବି କ'ଣ ଏମିତି କରିଥିଲେ?
ବିକି, ଆଜିକାଲି ତମେ ବହୁତ ଦୁଷ୍ଟ ହେଲଣି, ବହୁତ ବେଶୀ କଥା କହୁଛ। ମୁଁ ଯାହା କହୁଛି ଚୁପଚାପ ସେଇଟା କର।
ହଁ ଭାଉଜ, ଠିକ୍ ଅଛି, ପ୍ଲିଜ୍ ଛାଡ଼, କାନ ବହୁତ କାଟୁଛି, ପ୍ଲିଜ୍ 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 ପ୍ଲିଜ୍।
ଦେଖ, ଏବେ ଆମ ମ୍ୟାଡାମଙ୍କର ରିଆକ୍ସନ କଣ। ରୁହ, ମୁଁ ଡାକି ଦଉଛି। ସୁନି, ସୁନି,
କ'ଣ ହେଲା ଦି?
ଆରେ ତୁ ଏମିତି ବାହାରକୁ ଚାଲିଗଲୁ କଣ ପାଇଁ? ବିକି କଣ ଏଠି ଏକା ଖାଇବେ ନା କଣ? ଚୁପଚାପ ଏଇଠି ରହ।
ମୁଁ କାହିଁକି ତାଙ୍କ ପାଖରେ ରହିବି?
ଚୁପ୍।
ଆରେ ଝିଲି, ଗିଫ୍ଟଟା ଆଣୁନୁ। ଝିଲି, ଗିଫ୍ଟଟା ଦେଖା, ଦେଖା ନା।
ଭାଉଜ, ଦେଖ ଟିକେ ପ୍ଲିଜ, ଜଲ୍ଦି।
ମେଡାଲ। ହଁ, ଆମ ସିଦ୍ଧୁ ତା ଚତୁର୍ଥୀ ରାତିରେ ସ୍ତ୍ରୀକୁ ମେଡାଲ ଗିଫ୍ଟ କରିଛି। ଏ ପିଲା ତା ଜୀବନରେ କିଛି କରିପାରିବନି। ରାଜୀବ, ରାଜୀବ, ତମେ ଦୟା କରିକି ସିଦ୍ଧୁର କାନ ଧରିକି ଏଠି ଟାଣି ଟାଣି ଆଣିବ କି?
ଏଲି, ସବୁ କଥାର ନା ଗୋଟେ ଲିମିଟ୍ ଥାଏ। ତାମାନେ କ'ଣ ମୁଁ ଡେଲି ବୋହୁମାକୁ ଗାଡ଼ିରେ ଛାଡ଼ିବା ପାଇଁ ଯିବି ନା କ'ଣ?
ହଁ।
ନାଇଁ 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 ନାଇଁ, ତମେ ଟିକେ ରୁହ। କ'ଣ କହିଲ? ଆଉ ହଁ, ଆଜିଠୁ ମତେ ଏଇ ବୋଉମା ବୋଉମାଟା କହିବା ବନ୍ଦ କର। ତମର ଗାଡ଼ିରେ ବସିକି ଯିବାର ଏ ଝିଲିର କୌଣସି ସଉକ ନାହିଁ। ଏ ଝିଲିର ସାଇକେଲ ଅଛି ନା, ସେ ତା ସାଇକେଲରେ ଯିବ। ତା ସାଇକେଲ ଜିନ୍ଦାବାଦ। ଏ ସାଇଡ୍ ପ୍ଲିଜ।
ଏଇଟା ଦେଖିଲ ତ, ଦେଖିଲ, ଏଇ ଜିନିଷ କହୁଥିଲି ମୁଁ। ଦେଖିଲ ତମ ବୋହୁମାଙ୍କ ଇଗୋ କେତେ? ସାଇକେଲ ଚଲେଇକି ଯିବେ, ରାସ୍ତାରେ ଆକ୍ସିଡେଣ୍ଟ କରିବେ ଆଉ ସମସ୍ତେ ମୋତେ ହିଁ ବ୍ଲେମ୍ କରିବେ ଅଲ୍ଟିମେଟଲି। ମୁଁ ବୁଝିଗଲି, ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝିଯାଇଛି। ଏଇଟା ହିଁ ମୋର ଫ୍ୟୁଚର, ଆଉ କିଛି ବି ନୁହଁ। ଆଉ ଏସବୁ ପାଇଁ ନା ତମେ ଏଲି, ତୁ ତୋ ବୋଉମାକୁ ଯାଇକି କହ ସାଇକେଲ ଚଲେଇକି କୁଆଡ଼େ ବି ଯିବେନି, and that's fine. Disgusting.
ଦେଖିଲ ଚଷମା ଡାର୍ଲିଂ, ଆମ ସିଦ୍ଧାର୍ଥଟା କେମିତି ସହଜ ସରଳ ଗୋଟେ ପିଲା ହେଇଯାଇଛି। ଆମେ କେବେ ଭାବିଥିଲେ ଏମିତି ହବ ବୋଲି? କେବେ ବି ନୁହଁ। କିନ୍ତୁ ମାନିବାକୁ ପଡ଼ିବ, ଝିଲିର ଗଣପତି ବାବାଙ୍କୁ ସବୁ କ୍ରେଡିଟ୍ ଦେବାକୁ ପଡ଼ିବ। ଜୟ ଗଣପତି ବାବା।
ଏକଦମ ଠିକ କହିଲ।
କିନ୍ତୁ ଝିଲି ଭାଉଜଙ୍କୁ ବି ଟିକେ କ୍ରେଡିଟ୍ ଦବା କଥା। ଆରେ ସେ ଏତେ ସହଜରେ ଆମ ଭାଇକୁ ବଦଳି ଦେଲେ। ଆଉ ମୁଁ ବି ତାଙ୍କଠୁ ଏଇ ଗୁଣଟା ଶିଖୁଛି। ରାଇଟ୍ ରାଜୀବ ଜିଜୁ?
ହଁ।
ଆରେ ତୁ ଶିଖୁଛୁ? କଣ ଶିଖୁଛୁ? ଆଉ ଏ ଗୁଣ ତୁ କାହିଁ ଶିଖୁଛୁ?
ଶାଶୁ ଡାର୍ଲିଂ, ନୂଆ ବୋହୂ ଆମର ଚା ତିଆରି କରିସାରିବଣି, ଚାଲ ଆମେ ଯିବା ପିଇବା। ଚାଲ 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 ଚାଲ।
ଧେତ୍, ମୁଁ ପିଇସି ମାଙ୍କୁ ରୁଦ୍ର ଭାଇଙ୍କ ବିଷୟରେ କହିଥାନ୍ତି, ଖାଲି ରାଜୀବ ଜିଜୁ ମତେ ତାଙ୍କ ବିଷୟରେ କହିବାକୁ ହିଁ ଦେଲେନି।
ସତରେ ମୁଁ ନା କେବେ ବିଲିଭ୍ ହିଁ କରିନଥିଲି ଆମ ଘରେ ଦିୱାଲି ସେଲିବ୍ରେସନ ହବ। ବହୁତ ବଢିଆ ମଜା ଆସିଯିବ ନା? ୱାଓ।
କିନ୍ତୁ ନନ୍ଦାଦି, ଆମକୁ ନା ଏବେଠୁ ଡିସାଇଡ୍ କରିବାକୁ ପଡ଼ିବ ଯେ କିଏ କୋଉ ରେସ୍ପନ୍ସିବିଲିଟି ନେବ।
ତମର ଯାହା ଇଚ୍ଛା ହେଉଛି ସେୟା କର, କିଛି ଅସୁବିଧା ନାହିଁ। କିନ୍ତୁ ଅସଲ କଥା ହେଲା ଆମ ବୋହୂ ମା ଝିଲିର ସ୍ପିଡ୍ ବିନା ପୂଜା ସେଲିବ୍ରେସନ ହେଇପାରିବନି। ଝିଲି, ତୁ ରେଡି ତ?
ହଁ, ଆରେ ଝିଲି ସବୁବେଳେ ରେଡି ଆଉ ଷ୍ଟେଡି। ମୁଁ ତ ବିଶ୍ୱାସ କରିପାରୁନି ଏ ଘରେ ଏତେ ସବୁ ହବ।
ଏବେ ଭାଉଜ, ଭାଉଜ, ଧୀରେ ଧୀରେ ଧୀରେ। ଏ ରାଜୀବ ଭାଇ, ଟିକେ ଆମ ସିଦ୍ଧାନନ୍ଦ ମହାରାଜକୁ ଦେଖିଲ, ସେ କାହିଁ କିଛି କହୁନାହାନ୍ତି? ମାନେ ଘରେ ଗୋଟେ ସେଲିବ୍ରେସନ ହବ, ମାମୁଁ ଜେଜେ ଆସିଛନ୍ତି। ଆଚ୍ଛା ବାପା, ତମେ ଯେହେତୁ ଆମ ଫୁଲ ବୋବାଲ ପାର୍ଟିର ଲିଡର, ତମେ ଟିକେ ଯାଇକି କହୁନ।
ଏ ଆଉ ମୁଁ କାହିଁ କହିବି, ତୁ ଯାଇ କହୁନୁ। ସବୁବେଳେ ବାଘ ପିଞ୍ଜରା ଭିତରକୁ ମୁଁ କାହିଁ ପଶିବି? ଅଜା ଅଛନ୍ତି, ମାମୁଁ ଅଜା ଅଛନ୍ତି, ସେମାନେ ସେ କଥା ବୁଝିବେ, ମୋର କ'ଣ ଦରକାର? ଆଚ୍ଛା, ସକାଳୁ ସକାଳୁ ଏମିତି କ'ଣ ଇମ୍ପୋର୍ଟାଣ୍ଟ କାମଟା କରୁଛି କିରେ?
Calm down baby, calm down. ଚାଲ ଆସ, ବସ। Calm down Tina, relax. ଏମିତି ହେଲେ ଚଳିବ କି? ହଁ ସନ୍ଦୀପ, ସନ୍ଦୀପ, ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି।
ଆଣ୍ଟି, ଆପଣଙ୍କୁ ମୁଁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି।
ସନ୍ଦୀପ, ସିଦ୍ଧାର୍ଥ ଯାହା କରିଛନ୍ତି ସେଟା ଆଦୌ ଠିକ୍ ନୁହେଁ। ସେ ତ ଟିନାକୁ କହିଥିଲେ ଯେ ସେ ବାହାଘରକୁ ବିଶ୍ୱାସ କରନ୍ତିନି, ସେଥିପାଇଁ ସେ କାହା ସହିତ ସମ୍ପର୍କ ଯୋଡ଼ିବାକୁ ଚାହାନ୍ତିନି। ଇନଫ୍ୟାକ୍ଟ ଟିନା ଯେତେବେଳେ ସିଦ୍ଧାର୍ଥକୁ ପ୍ରପୋଜ କରିଥିଲା, ସିଦ୍ଧାର୍ଥ ଠିକ୍ ଏଇ କଥା କହି ଖସିଯିବାକୁ ଚେଷ୍ଟା କରିଥିଲେ। ଏକ୍ଜାକ୍ଟଲି ମତେ ବି ସେ ଏଇ କଥା କହିଥିଲେ। ମୁଁ ସିଦ୍ଧାର୍ଥଙ୍କ ଠାରୁ କେବେ ବି ଏଇ କଥା ଏକ୍ସପେକ୍ଟ କରିନଥିଲି।
ମାମା, I am sorry, ତମେ କେତେବେଳୁ ଆସିଲଣି? ମତେ ତୁମକୁ କଫି ଆଉ ପାଣି କଥା ପଚାରିବା ଉଚିତ ଥିଲା। ମାମା, ୱେଟ୍ କର, ମୁଁ ଜଷ୍ଟ ଯାଇକି ନେଇକି ଆସୁଛି।
ନା ଟିନା, ତୁ ଏଇଠି ବସ, ମୋ ପାଖରେ ବସ ଟିକେ। Thank you so much Sandeep, thank you so much. ତମେ ଯଦି ଏଠି ନଥାନ୍ତ ତାହେଲେ କେଜାଣି କ'ଣ ହେଇଥାନ୍ତା। Thank you. ମୁଁ କେବେ ବି ସିଦ୍ଧାର୍ଥଙ୍କ ସହିତ କଥା ହେବିନି, କେବେ ବି ନୁହେଁ।
ଆଣ୍ଟି, ଆପଣ ତ ସବୁକିଛି ଜାଣିଛନ୍ତି। ଆପଣ ଯାହା କରିବେ ଭାବି ଚିନ୍ତି କରିବେ। ଆଉ ସେପଟେ ପେସ୍ କିଚେନ୍ର କେସ୍ ଏପର୍ଯ୍ୟନ୍ତ କ୍ଲୋଜ୍ ହେଇନି, ଏକଥା ଆପଣଙ୍କର ମନେ ଥିବ।
ହଁ, ମନେ ଅଛି। ସେଥିପାଇଁ ତ ମୁଁ ଡାଇରେକ୍ଟଲି ସିଦ୍ଧାର୍ଥକୁ ଆରେଷ୍ଟ କରେଇ ପାରୁନି, ନହେଲେ ମୁଁ ତାଙ୍କ ଉପରେ କେସ୍ କରିଥାନ୍ତି। ଟିନାକୁ ବାହା ହେବା ପାଇଁ କଥା ଦେଇ ଧୋକା ଦେଇଛନ୍ତି।
ମାମା, ମାମା, ପ୍ଲିଜ ତମେ ଟିକେ ଶାନ୍ତ ହୁଅ। ହଁ, କୁଲ ମାମା। ଶୁଣ, ତମେ ଏଇଠି ବସ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ଟିନା, ତୋର କି ଅବସ୍ଥା, ତୁ ନିଜକୁ ଥରେ ଦେଖ, ଜାଣିପାରିବୁ।
ଟିନା, ଏବେ ତ ଆଣ୍ଟି ଆସିସାରିଲେଣି, ମୋତେ ଦୋକାନ ଯିବାକୁ ପଡ଼ିବ। ପୂଜା ପାଇଁ ବହୁତ ଅର୍ଡ଼ର ଅଛି, ଆଉ ଯଦି ମୁଁ ଦୋକାନ ନଗଲି ତ ବଡ଼ ବାବୁ ମୋ ଉପରେ ରାଗିଯିବେ। କ'ଣ ଆଉ କରିବି, ଯେତେ ଦିନ ପର୍ଯ୍ୟନ୍ତ ମୁଁ ନିଜେ କିଛି ନ କରିଛି ମୋତେ ସେ ବିଜନେସ୍ରେ ରହିବାକୁ ପଡ଼ିବ। ଆଣ୍ଟି, ମୁଁ ଏବେ ଆସୁଛି।
ସନ୍ଦୀପ, thank you ମୋ ଝିଅ କଥା ବୁଝିଥିବାରୁ।
ଟିନା, ଆସୁଛି ଆସୁଛି ଆଣ୍ଟି।
ସତରେ ମାମା, ମତେ ସନ୍ଦୀପ ଭାଇଙ୍କ କଥା ଭାବିଲେ ବହୁତ ଦୁଃଖ ଲାଗେ। ଛାଡ଼ ମାମା, ତମେ ଏଇଠି ବସ, ମୁଁ ତମ ଲଗେଜ ନେଇକି ଭିତରେ ରଖିଦଉଛି, ଆଉ ତମ ପାଇଁ ପାଣି ନେଇକି ଆସୁଛି।
ସମରେଶ ବାବୁ, ମୁଁ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି। ମୋ ଝିଅ ଦେହ ଭଲ ନାହିଁ, ଆପଣ ଜଲ୍ଦି ଆମ ଘରକୁ ଆସନ୍ତୁ।